Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଭାରତର ସମ୍ବିଧାନ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଠିକ୍ ଅଛି, ଯେ କି ଡିସ୍କସନ୍ କରିବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆପଣମାନେ ତ ଜାଣିଥିବେ, ଜୁଲାଇ 9 ତାରିଖରେ ଯେ କି ଆମର କ'ଣ PEO, Panchayat Executive Officer and JA, Junior Assistant exam ହେବାକୁ ଯାଉଛି। ତ ଏକ୍ଜାମ୍ ଦୃଷ୍ଟିରୁ ଆଜିର ଭିଡ଼ିଓଟି ଯେ କି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେ କି ଏମିତି ବି ଏକ୍ଜାମ୍ରେ ହେବ, ଫାଷ୍ଟ ଆଡ଼ୁ କୋଶ୍ଚିନ୍ଟି ନ ଆସିକିନି ଶେଷ ଆଡ଼ୁ ଗୋଟେ ଦୁଇଟି କୋଶ୍ଚିନ୍ଟି ଏକ୍ଜାମ୍ରେ ଆସିଯିବ, ଠିକ୍ ଅଛି। ଫାଷ୍ଟ ଆଡ଼ୁ ବି ଆସିପାରେ, କିନ୍ତୁ କହୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଯଦି ବି ଆପଣଙ୍କୁ ଏହାର PDF file ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖିବା କୋଶ୍ଚିନ୍ଟି କ'ଣ ଅଛି। କୋଶ୍ଚିନ୍ ଏଠି ଅଛି କି in which article of the Constitution union and territory have been mention? ଠିକ୍ ଅଛି। କୋଶ୍ଚିନ୍ଟି ଏଠି କହୁଛି କି which article of constitution, ସମ୍ବିଧାନର କେଉଁ ଆର୍ଟିକିଲରେ କ'ଣ ମେନସନ୍ କରାଯାଇଛି ନା ୟୁନିୟନ୍ ଆଣ୍ଡ ଟେରିଟୋରି ବିଷୟରେ ମେନସନ୍ କରାଯାଇଛି। କୁହନ୍ତୁ, ସମ୍ବିଧାନର କେଉଁ ଆର୍ଟିକିଲରେ ଯେ କି ଆମର ୟୁନିୟନ୍ ଆଣ୍ଡ ଟେରିଟୋରି ବିଷୟରେ ମେନସନ୍ କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option D, article 1। Article 1 ବା ଧାରା 1ରେ ଆମର କ'ଣ ସମ୍ବିଧାନର ଧାରା 1ରେ ୟୁନିୟନ୍ ଆଣ୍ଡ ଟେରିଟୋରି ବିଷୟରେ ମେନସନ୍ କରାଯାଇଛି। ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯାହା ବି ଡାଉଟ୍ ରହୁଛି ଆପଣଙ୍କର, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ। ପ୍ରଥମେ ଆପଣ କ୍ୱେଶ୍ଚିନ୍ ବୁଝିବାକୁ ଚେଷ୍ଟା କରନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, ଠିକ୍ ଅଛି। କ୍ୱେଶ୍ଚିନ୍ ଠିକ୍ ଅଛି କି which article of the Constitution deals with the citizenship of person coming to India from Pakistan? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ସମ୍ବିଧାନର କେଉଁ ଆର୍ଟିକିଲରେ ଉଲ୍ଲେଖ କରାଯାଇଛି ଯେ କ'ଣ ନା ଜଣେ ଯଦି ବ୍ୟକ୍ତି ପାକିସ୍ତାନରୁ ଇଣ୍ଡିଆ ଆସିଲା, ଯେ କି ତାର ସିଟିଜେନସିପ୍ ବିଷୟରେ ଯେ କି ଆମ ସମ୍ବିଧାନର କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ବୁଝିହେଲା? କୁହନ୍ତୁ ସଠିକ୍ ଉତ୍ତର କ'ଣ ହେବ? ଯେ କି ଆମର ଅପସନ୍ ବି, ଆର୍ଟିକିଲ୍ 6। ଆର୍ଟିକିଲ୍ 6ରେ ଯେ କି ବା ଧାରା 6ରେ ଆମର ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ନା ଜଣେ ଯଦି ପାକିସ୍ତାନରୁ ଇଣ୍ଡିଆ ଆସିଲା, ତା ସିଟିଜେନସିପ୍ ବିଷୟରେ ଯେ କି ଆମର କନଷ୍ଟିଟ୍ୟୁସନ୍ ସମ୍ବିଧାନର ଆର୍ଟିକିଲ୍ 6ରେ ବର୍ଣ୍ଣନା କରାଯାଇଛି। ଅପସନ୍ ବି ଆମର ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କିଛି ଯେ କି ଆମର ପଏଣ୍ଟ ଅଛି, ଆପଣଙ୍କୁ ମୁଁ କହୁଛି, ଆପଣ ମନେ ରଖନ୍ତୁ। ଆମର ସିଟିଜେନସିପ୍ ବର୍ଣ୍ଣନା କରାଯାଇଛି ଯେ କି ସେଇଟା ପାର୍ଟ ବାଇ ପାର୍ଟରେ ବର୍ଣ୍ଣନା କରାଯାଇଛି। ଆପଣଙ୍କୁ ମୁଁ କହୁଛି ଯେ କି ଆମର ପାର୍ଟ ଥାର୍ଡ଼ I, ଠିକ୍ ଅଛି, ପାର୍ଟ ସେକେଣ୍ଡ ବିଷୟରେ ଯେ କି ଆମର ସିଟିଜେନସିପ୍ ବିଷୟରେ ବର୍ଣ୍ଣନା କରାଯାଇଛି। ଆର୍ଟିକିଲ୍ 5ରୁ 11 ବିଷୟରେ ଆମର ସିଟିଜେନସିପ୍ ବିଷୟରେ ଆମର ହଁ ସିଟିଜେନସିପ୍ ବିଷୟରେ ବର୍ଣ୍ଣନା କରାଯାଇଛି, ଠିକ୍ ଅଛି। ଯିଏକି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଆର୍ଟିକିଲ୍ 6। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ସାଙ୍ଗମାନେ, ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ ଏଠି କହିଲା କି which article of the Constitution equality before the law has been mention? ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ଏଠି କହୁଛି କି ସମ୍ବିଧାନର କେଉଁ ଆର୍ଟିକିଲରେ କ'ଣ ମେନସନ୍ କରାଯାଇଛି ନା equality before the law has been mention? ଯେ କି କ୍ୱେଶ୍ଚିନ୍ କହୁଛି ସମ୍ବିଧାନର କେଉଁ ଆର୍ଟିକିଲରେ ଯେ କି ବର୍ଣ୍ଣନା କରାଯାଇଛି ଆମର ଆଇନଟା ସମସ୍ତଙ୍କ ପାଇଁ ଇକ୍ୱାଲିଟି, ସମାନ, ସମସ୍ତଙ୍କ ପାଇଁ ଆଇନଟା ହେଉଛି ସମାନ, ଯେ କି ଏଇ ବିଷୟରେ କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ କ'ଣ? ଅପସନ୍ ବି, ଆର୍ଟିକିଲ୍ 14। ଆର୍ଟିକିଲ୍ 14ରେ ଯେ କି ଆମର ବର୍ଣ୍ଣନା କରାଯାଇଛି ଆମର କ'ଣ ନା ଇକ୍ୱାଲିଟି ବିଫୋର୍ ଦ ଲ, ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ। ଅପସନ୍ ବି ଆମର ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆର୍ଟିକିଲ୍ 14ଟା ଆପଣଙ୍କୁ କହିଲି, ଏଇଟା ଆମର କ'ଣ କେଉଁଥିରେ ଯାଉଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଧୀନରେ ଆସୁଛି। ଆର୍ଟିକିଲ୍ 14ଟା ଫଣ୍ଡାମେଣ୍ଟାଲ ରାଇଟ୍ସ, ନୋଟ୍ କରନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଧୀନରେ ଯାଇକି ଆମର ଆର୍ଟିକିଲ୍ 14ଟା ଆସୁଛି। ଯଦି ପାର୍ଟ କଥା ପଚାରେ ଆପଣଙ୍କୁ, କେଉଁ ପାର୍ଟରେ ଆମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଯାଇକି ପାର୍ଟ ହେଉଛି ଆମର କ'ଣ ଥାର୍ଡ଼ I, ଠିକ୍ ଅଛି। ପାର୍ଟ I, third ଆଇରେ ବର୍ଣ୍ଣନା କରାଯାଇଛି। ଯେ କି ଆମର ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣ ମନେ ରଖିଥିବେ, ଆର୍ଟିକିଲ୍ 14ଟା ଯେ କି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଧୀନରେ ଆସୁଛି, ଠିକ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମର କିଛି ଆର୍ଟିକିଲ୍ ନା ଆପଣଙ୍କୁ କହୁଛି, ଆପଣ ନୋଟ୍ କରିକି ରଖନ୍ତୁ, ଯେ କି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରହିବ, ନୋଟ୍ କରିକି ରଖନ୍ତୁ। ଫାର୍ଷ୍ଟ ଆମର ଗୋଟିଏ ହେଉଛି କ'ଣ? Article, sorry, right to equality. First article right to equality ବିଷୟରେ କେଉଁଥିରେ ବର୍ଣ୍ଣନା କରାଯାଇଛି ଆର୍ଟିକିଲ୍ ନା 14ରୁ 18। ଠିକ୍ ଅଛି, ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଆର୍ଟିକିଲ୍ 14ଟା ଆମର କ'ଣ ନା ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତା ଅଧୀନରେ ଯାଉଛି। ଠିକ୍ ଅଛି, ଏଠି କହିଲା କି ଫାର୍ଷ୍ଟ ଆମର ଯେଉଁ କହିଲା ରାଇଟ୍ ଟୁ ଇକ୍ୱାଲିଟି, ଏ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି ଆମର 14ରୁ 18 ମଧ୍ୟରେ ଆର୍ଟିକିଲ୍ ଯାଉଛି। ଠିକ୍ ଅଛି, ତାପରେ ଦେଖନ୍ତୁ ସାଙ୍ଗମାନେ, 2 ନମ୍ବରରେ କ'ଣ କହୁଛି? 2 ନମ୍ବରରେ ଆମର କହିଲା କି ଏଠି କ'ଣ ନା right to freedom, right to freedom 2 ନମ୍ବରରେ। ଠିକ୍ ଅଛି, ଇଏ ସବୁ କେଉଁ ଆର୍ଟିକିଲରେ ଯାଉଛି ମୁଁ ଆପଣଙ୍କୁ କହିବି, ଆପଣ ସବୁ ନୋଟ୍ କରିକି ରଖନ୍ତୁ। ତାପରେ ହେଉଛି ରାଇଟ୍ ଟୁ ଏକ୍ସପ୍ଲୋରେସନ୍। ଠିକ୍ ଅଛି, ରାଇଟ୍ ଟୁ ଏକ୍ସପ୍ଲୋଟେସନ୍। 4 ନମ୍ବରରେ ହେଉଛି ଆମର right to freedom of religion. Religion. ତାପରେ ଦେଖନ୍ତୁ 5 ନମ୍ବର, 5 ନମ୍ବରରେ ଏଠି କହୁଛି କି ଆମର cultural and educational right. Right. 6 ନମ୍ବରରେ ଆମର ଏଠି ରହିଲା, ଏଠି ଆପଣଙ୍କୁ ଲେଖିଦେଉଛି, ଆପଣ ଏଠି ଆଡ଼ଜଷ୍ଟ କରିଦିଅନ୍ତୁ। 6 ନମ୍ବର, ଏଠି 6 ନମ୍ବରରେ କହୁଛି କି right to constitution remedies, right to constitution remedies. ଠିକ୍ ଅଛି, ଏଇ ଯେଉଁ 6ଟା ଆପଣଙ୍କୁ ମୁଁ କହିଲି ଆମର, ବୁଝିପାରୁଛନ୍ତି ତ? ଏଇ ଯେଉଁ 6ଟା ଆପଣଙ୍କୁ କହିଲି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଫାର୍ଷ୍ଟ ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଆମର ରାଇଟ୍ସ ଅଛି ରାଇଟ୍ ଟୁ ଇକ୍ୱାଲିଟି, ଏ ସବୁ ଆମର କ'ଣ ହେଲା ନା 14ରୁ 18 ଭିତରେ ବର୍ଣ୍ଣନା କରାଯାଇଛି। ତାପରେ ଯେଉଁ ବାକି ରହିଲା ଆମର କ'ଣ 5ଟା, ଏ 5ଟା ଆମର କେଉଁ ଆର୍ଟିକିଲରେ ଯଦି ବର୍ଣ୍ଣନା କରାଯାଇଛି ଏବଂ କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଛି ପଚରାଯିବ, କ'ଣ କହିବେ ନା ଆର୍ଟିକିଲ, ଇଏ ସବୁ ଆମର ଆର୍ଟିକିଲ 12ରୁ 35। ଠିକ୍ ଅଛି, ଆର୍ଟିକିଲ 12ରୁ 35ରେ ବର୍ଣ୍ଣନା କରାଯାଇଛି, ଏଇ 1 ନମ୍ବରଟାକୁ ଛାଡ଼ିକି। ଠିକ୍ ଅଛି, ଏଇ ଯେଉଁ 2, 3, 4, 5, 6 ରହିଲା, ଇଏଟା ଆମର ସବୁ କ'ଣ 12ରୁ 35ରେ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି, ଯେ କି ପାର୍ଟ ନମ୍ବର ହେଉଛି ପାର୍ଟ ଥାର୍ଡ଼ ଆଇରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, କେବଳ ରାଇଟ୍ ଟୁ ଇକ୍ୱାଲିଟି ଆମର 14ରୁ 18 ଭିତରେ ବର୍ଣ୍ଣନା କରାଯାଇଛି, ଯେ କି ଆମର ଏଠି ଯେ କି ଅପସନ୍ ବି ହେବ କରେକ୍ଟ ଆନ୍ସର୍ କହିଲି। ଆର୍ଟିକିଲ 14ଟା ଆମର କ'ଣ ଆମର ଯେ କି ଆମର ଯେଉଁ ଅଛି ଆମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଧୀନରେ ଯାଉଛି ଆର୍ଟିକିଲ 14ଟା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଖିବା ସାଙ୍ଗମାନେ କ'ଣ କହୁଛି। ଏସବୁ ନୋଟ୍ କରିକି ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହିଲା କ୍ୱେଶ୍ଚିନ୍। ଏଠି କହିଲା କି which article of the constitution the end of untouchability has been mention. ବଢ଼ିଆ କ୍ୱେଶ୍ଚିନ୍ଟି, କ୍ୱେଶ୍ଚିନ୍ ପୁରା 1 ନମ୍ବର କ୍ୱେଶ୍ଚିନ୍ ଅଛି, ବୁଝିଲ ନା? ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ କହିଲା କ'ଣ ନା ଆମର ଯେଉଁ ଅଛି କ'ଣ ଅନଟଚେବିଲିଟି, ଠିକ୍ ଅଛି, ଏଣ୍ଡ ସମାପ୍ତ, ଯେ କି ଅନଟଚେବିଲିଟି ସମାପ୍ତ କରିବାଟା ଯେ କି କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି? ଅନଟଚେବିଲିଟି ମେନସନ୍ ସମାପ୍ତଟା କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଡି, ଆର୍ଟିକିଲ 17। ଆର୍ଟିକିଲ 17ରେ ଯାଇକି ଆମର ମେନସନ୍ କରାଯାଇଛି ଏଣ୍ଡ ଅଫ୍ ଅନଟଚେବିଲିଟି। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନା ବୁଝିପାରୁନାହାନ୍ତି? ଏଇ ଯେଉଁ ଆର୍ଟିକିଲ 17ଟା ଆମର, ଆର୍ଟିକିଲ 17ଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ଆସୁଛି। ଠିକ୍ ଅଛି, ମନେ ରଖିଥିବେ, ଫଣ୍ଡାମେଣ୍ଟାଲ ରାଇଟ୍ ଅଧୀନରେ ଆସୁଛି ଆର୍ଟିକିଲ 17ଟା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ସାଙ୍ଗମାନେ। କ୍ୱେଶ୍ଚିନ୍ ଏଠି କହିଲା କି in which article of the constitution the end of titles has been told. କ'ଣ କହିଲା ନା in which article of the constitution the end of titles has been told. ଏଠି କହିଲା କି ଆମର ଯେଉଁ ଆମ ସମ୍ବିଧାନର କେଉଁ ଆର୍ଟିକିଲରେ ଶିରୋନାମା ଗୁଡ଼ିକ ସମାପ୍ତି ବୋଲି ବର୍ଣ୍ଣନା କରାଯାଇଛି? ଶିରୋନାମା ଗୁଡ଼ିକ ଯେଉଁ ଅଛି, ସେସବୁ ସମାପ୍ତି ବୋଲି ବର୍ଣ୍ଣନା କରାଯାଇଛି କେଉଁ ଆର୍ଟିକିଲରେ କୁହନ୍ତୁ? ଅପସନ୍ ବି, ଆର୍ଟିକିଲ୍ 18। ଆର୍ଟିକିଲ୍ 18ରେ ଯାଇକି the end of title has been told, ଯାଇକି ଶିରୋନାମା ଗୁଡ଼ିକ ସମାପ୍ତ ବୋଲି ବର୍ଣ୍ଣନା କରାଯାଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ଆର୍ଟିକିଲ୍ 18ରେ। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ ନମ୍ବର 6 ନମ୍ବର ଯାଇକି ଆମକୁ କ'ଣ କୋଶ୍ଚିନ୍ କହୁଛି ନା, in which article of the Constitution the provision related writ has been mention? ଠିକ୍ ଅଛି। କୋଶ୍ଚିନ୍ ଏଠି ସାଙ୍ଗମାନେ କହୁଛି, ଆମର ଯେଉଁ ସମ୍ବିଧାନର କେଉଁ ଆର୍ଟିକିଲରେ ବ୍ୟବସ୍ଥା ସମ୍ବନ୍ଧୀୟ ଲେଖା, ଠିକ୍ ଅଛି, ବୁଝିପାରିଲେ, ବ୍ୟବସ୍ଥା ସମ୍ବନ୍ଧୀୟ ଲେଖା ଯିଏକି ଆମର ମେନସନ୍ ବା ଉଲ୍ଲେଖ କରାଯାଇଛି କେଉଁ ଆର୍ଟିକିଲରେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ହଁ, ଅପସନ୍ ଡି, ଆର୍ଟିକିଲ୍ 32। ଆର୍ଟିକିଲ୍ 32ରେ ଯାଇକି ଆମର ମେନସନ୍ କରାଯାଇଛି କ'ଣ ନା ବ୍ୟବସ୍ଥା ସମ୍ବନ୍ଧୀୟ ଲେଖା, the provision related to writ has been mention in our Constitution. ଠିକ୍ ଅଛି। ଆମର ସମ୍ବିଧାନର ଯେ ଆର୍ଟିକିଲ୍ 32ରେ ଉଲ୍ଲେଖ କରାଯାଇଛି ବ୍ୟବସ୍ଥା ସମ୍ବନ୍ଧୀୟ ଲେଖା ଗୁଡ଼ିକ। ଠିକ୍ ଅଛି ନା ବୁଝିପାରୁନାହାନ୍ତି? ଯେ କି ଏଇଟା ଆମର କ'ଣ ନା ରିମିଟ୍ସ ବୋଲି କହୁ ଆକୁ। କ'ଣ କହୁ ନା remedies, right to constitutional remedies ବୋଲି ଆକୁ ଆମେ କହୁ। ମନେ ରହିଲା? ଅପସନ୍ ଡି ହେଇଯିବ ଆମର ଏଠି correct answer. Article 32 is right answer. Question number 7 ସାଙ୍ଗମାନେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7 ଏଠି କହୁଛି, in which article of the Constitution the provision of formation of Gram Panchayat has been mention? ବଢ଼ିଆ କୋଶ୍ଚିନ୍। ଏଠି ସାଙ୍ଗମାନେ କୋଶ୍ଚିନ୍ କହୁଛି କି ସମ୍ବିଧାନର କେଉଁ ଧାରାରେ ଯେ କି ଆମର ଗ୍ରାମ ପଞ୍ଚାୟତର ଗଠନ ବିଷୟରେ ଉଲ୍ଲେଖ କରାଯାଇଛି? ଏ କୋଶ୍ଚିନ୍ଟା ସାୟଦ ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏଇଟା ଆମର ରିଲେଟେଡ୍ ହେଉଛି ଗୋଟେ କୋଶ୍ଚିନ୍। ଠିକ୍ ଅଛି। ଏ କୋଶ୍ଚିନ୍ଟା ଆପଣ ମନେ ରଖିଥିବେ, ଗ୍ରାମ ପଞ୍ଚାୟତ ବିଷୟରେ, ଗ୍ରାମ ପଞ୍ଚାୟତର ଗଠନ ବିଷୟରେ ସମ୍ବିଧାନର କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ଯଦି ଏକ୍ଜାମରେ କୋଶ୍ଚିନ୍ ଆସିଲା, ଆପଣ କ'ଣ କହିବେ? ନା ଅପସନ୍ ସି, ଆର୍ଟିକିଲ୍ 40। ଆର୍ଟିକିଲ୍ 40ରେ ଯାଇକି, ସମ୍ବିଧାନର ଆର୍ଟିକିଲ୍ 40 ବା ଧାରା 40ରେ ଯାଇକି, ଧାରା 40ରେ ଯାଇକି ଗ୍ରାମ ପଞ୍ଚାୟତର ଗଠନ ବିଷୟରେ ଉଲ୍ଲେଖ କରାଯାଇଛି ବା ମେନସନ୍ କରାଯାଇଛି। ଅପସନ୍ ସି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8 ସାଙ୍ଗମାନେ। କ୍ୱେଶ୍ଚିନ୍ ଏଠି 8 ନମ୍ବର କ୍ୱେଶ୍ଚିନ୍ କହୁଛି କି in which article of the Constitution the provision of implementation of Uniform Civil Code, UCC, has been mention? ଠିକ୍ ଅଛି ସାଙ୍ଗମାନେ, ଏଠି ସାଙ୍ଗମାନେ କହୁଛି କି ସମ୍ବିଧାନର କେଉଁ ଧାରାରେ କ'ଣ ନା ଆମର implementation and Uniform Civil Code, ଯିଏକି UCC, UCCର ଫୁଲ୍ ଫର୍ମ ହେଲା ୟୁନିଫର୍ମ ସିଭିଲ୍ କୋଡ଼୍। ଗୋଟିଏ ହେଲା ଆମର କ'ଣ ଇମ୍ପ୍ଲିମେଣ୍ଟେସନ୍, ଆଉ ଗୋଟେ ହେଲା ୟୁନିଫର୍ମ ସିଭିଲ୍ କୋଡ଼୍। ଠିକ୍ ଅଛି, ଯେ କି ଆ ମାନେ ହେଉଛି ବ୍ୟବସ୍ଥା ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍ ବିଷୟରେ ଆମର କ'ଣ ବର୍ଣ୍ଣନା କରାଯାଇଛି ସମ୍ବିଧାନର କେଉଁ ଆର୍ଟିକିଲରେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ହଁ, option B, article 44। Article 44ରେ implementation and Uniform Civil Code, ଯେ କି UCC, ଏଇ ଦୁଇଟି ଯେ କି ଆମର ଆର୍ଟିକିଲ୍ 44ରେ କ'ଣ ବର୍ଣ୍ଣନା କରାଯାଇଛି। ଅପସନ୍ ବି ହେଇଗଲା ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 9 କହୁଛି କି which article of the Constitution the division of work between executive and the judiciary has been told? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ଏଠି କହୁଛି ଆମର ଯେଉଁ ସମ୍ବିଧାନର କେଉଁ ଧାରାରେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ଠିକ୍ ଅଛି, ଜଣେ ହେଉଛନ୍ତି କାର୍ଯ୍ୟପାଳିକା, ଆଉ ଜଣେ ହେଉଛନ୍ତି ନ୍ୟାୟପାଳିକା। ଦୁଇ ଜଣଙ୍କ ବିଷୟରେ ସମ୍ବିଧାନର କେଉଁ ଧାରା ବା କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ଅପସନ୍ ଏ, ଆର୍ଟିକିଲ୍ 50 ବା ଧାରା 50ରେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ଏଠି କହୁଛି କି which article of the Constitution the President of India is mention? ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍। କ'ଣ କହୁଛି ନା which article of constitution, ସମ୍ବିଧାନର କେଉଁ ଆର୍ଟିକିଲରେ ଯେ କି ଆମର ଭାରତର ପ୍ରେସିଡେଣ୍ଟ, ଠିକ୍ ଅଛି, ଭାରତର ପ୍ରେସିଡେଣ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ? Option C, article 52। Article 52ରେ ଯାଇକି ଆମର ରାଷ୍ଟ୍ରପତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏମିତି ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ଦୁଇ ତିନି ପ୍ରକାର ଉପରେ ଆସିବ, ଆପଣ ଜମା କନଫ୍ୟୁଜ୍ ହେବେନି। ଏଠି ଆମକୁ ପଚାରିଲା ପ୍ରେସିଡେଣ୍ଟଙ୍କ ବିଷୟରେ, କେବଳ ପ୍ରେସିଡେଣ୍ଟଙ୍କ ବିଷୟରେ। ଆଉ ଗୋଟେ କୋଶ୍ଚିନ୍ ଆସିବ, ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଆଗକୁ କୋଶ୍ଚିନ୍ ରଖିଛି, ଆପଣଙ୍କୁ ମେନସନ୍ କରାଇଦେବି। ଏଠି ଆପଣ କେବଳ ମନେ ରଖିଥାନ୍ତୁ, ଆମର ସମ୍ବିଧାନରେ ଯାଇକି ରାଷ୍ଟ୍ରପତିଙ୍କ ବିଷୟରେ ଆର୍ଟିକିଲ୍ 52ରେ ବର୍ଣ୍ଣନା କରାଯାଇଛି। ଅପସନ୍ ସି ହେଇଯିବ ଆମର ଏଠି କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ ନମ୍ବର 11 ଆମକୁ କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ ଏଠି କହୁଛି କି which article of the Constitution the executive related power of the Union will be vested in the President? କୋଶ୍ଚିନ୍ର କହିବାର ଅର୍ଥ ହେଉଛି, ଏଟା ଟିକେ ଆପଣଙ୍କୁ ବୁଝିବାକୁ ଅସୁବିଧା ହେବ ବୋଲି ମୁଁ ଏଠି ଆପଣଙ୍କୁ ଓଡ଼ିଆରେ ପ୍ରୋଭାଇଡ଼ କରିଦେଇଛି। ଏଠି କହୁଛି କି ସମ୍ବିଧାନର କେଉଁ ଆର୍ଟିକିଲରେ ସଂଘର କାର୍ଯ୍ୟନିର୍ବାହୀ ସମ୍ବନ୍ଧୀୟ କ୍ଷମତା ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ ହେବ? ଠିକ୍ ଅଛି, କ'ଣ କହୁଛି ନା କେଉଁ ଆର୍ଟିକିଲରେ ଗୋଟେ ସଂଘର କାର୍ଯ୍ୟନିର୍ବାହୀ ସମ୍ବନ୍ଧୀୟ କ୍ଷମତା, ପାୱାର ଯିଏକି ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ ହେବ, ଯିଏକି ଆମର ସମ୍ବିଧାନର କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ବୁଝିପାରିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option B, Article 53। Article 53ରେ ଉଲ୍ଲେଖ କରାଯାଇଛି କ'ଣ ନା ଗୋଟେ ସଂଘର, ଗୋଟେ ଅର୍ଗାନାଇଜେସନର ଯାଇକି ଆମର କାର୍ଯ୍ୟନିର୍ବାହୀ ସମ୍ବନ୍ଧୀୟ କ୍ଷମତା, ପାୱାରଟା ଯିଏକି ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ ହେବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ ଅଛି କି which article of the Constitution has been told about the electoral college of the President? ବଢ଼ିଆ କ୍ୱେଶ୍ଚିନ୍। ଏଠି କହିଛି କି ଆମର ଯେଉଁ କ'ଣ ନା ଆମର ସମ୍ବିଧାନର କେଉଁ ଧାରାରେ ଯେ କି କ'ଣ ନା ଆମର କଲେଜରେ ଯେଉଁ ଆମର କ'ଣ ପ୍ରେସିଡେଣ୍ଟ ଇଲେକ୍ସନ୍ ହୁଏ, ସେଟା ଆମର ଉଲ୍ଲେଖ କରାଯାଇଛି? Option D, Article 54। Article 54ରେ ଯାଇକି ଆମର ଉଲ୍ଲେଖ କରାଯାଇଛି କ'ଣ ନା ଗୋଟେ ପ୍ରେସିଡେଣ୍ଟଙ୍କ କଲେଜ ଇଲେକ୍ସନ୍ ବିଷୟରେ ବର୍ଣ୍ଣନା କରାଯାଇଛି। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 13 ଏଠି କହୁଛି କି in which article of the Constitution the term of President is mention? ବଢ଼ିଆ କ୍ୱେଶ୍ଚିନ୍। ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଯେ କି ଏଠି ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟା କ'ଣ କହୁଛି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ ଏଠି କହୁଛି କି ରାଷ୍ଟ୍ରପତିଙ୍କ କାର୍ଯ୍ୟ, ଠିକ୍ ଅଛି, ରାଷ୍ଟ୍ରପତି ଭାରତର ସମ୍ବିଧାନର କେଉଁ ଆର୍ଟିକିଲରେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଆର୍ଟିକିଲ୍ 56। ଆର୍ଟିକିଲ୍ 56ରେ ଯାଇକି ଆମର ସମ୍ବିଧାନର ଆର୍ଟିକିଲ୍ 56 ବା ଧାରା 56ରେ କ'ଣ ଉଲ୍ଲେଖ କରାଯାଇଛି ନା ରାଷ୍ଟ୍ରପତିଙ୍କ କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ କି ରାଷ୍ଟ୍ରପତିଙ୍କ ବିଷୟରେ ଆପଣଙ୍କୁ ପଚାରିଲେ ଆପଣ କହିବେ ଆର୍ଟିକିଲ୍ 52। ଆର୍ଟିକିଲ୍ 52ରେ ଯାଇକି ଆମର ରାଷ୍ଟ୍ରପତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟ ବିଷୟରେ କହିଲେ ଆର୍ଟିକିଲ୍ 56ରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଯିଏକି ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। ଦେଖନ୍ତୁ ସାଙ୍ଗମାନେ, in which article of the Constitution the provision related to the impeachment of the President has been mention? ବଢ଼ିଆ କ୍ୱେଶ୍ଚିନ୍। ଏଠି କ'ଣ କହୁଛି ନା ରାଷ୍ଟ୍ରପତିଙ୍କ, ଠିକ୍ ଅଛି, ଆମର ସମ୍ବିଧାନର କେଉଁ ଆର୍ଟିକିଲରେ ରାଷ୍ଟ୍ରପତିଙ୍କ ମହା ଅଭିଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି? ରାଷ୍ଟ୍ରପତିଙ୍କ ମହା ଅଭିଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି କେଉଁ ଆର୍ଟିକିଲରେ? ସଠିକ୍ ଉତ୍ତର କ'ଣ ହେବ? ଆର୍ଟିକିଲ୍ କ'ଣ ନା ଅପସନ୍ ଏ, ଆର୍ଟିକିଲ୍ 61। ଆର୍ଟିକିଲ୍ 61ରେ ଯାଇକି ବର୍ଣ୍ଣନା କରାଯାଇଛି ରାଷ୍ଟ୍ରପତିଙ୍କ ମହା ଅଭିଯୋଗ ବିଷୟରେ। ଅପସନ୍ ଏ ହେଇଯିବ ଆମର ଏଠି correct answer. Next question, question number 15. In which article of the Constitution the Vice President of India shall be the ex officio chairman of the Rajya Sabha? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହିଲା କି ଆମର ଉପରାଷ୍ଟ୍ରପତି, ଠିକ୍ ଅଛି, ଉପରାଷ୍ଟ୍ରପତି ରାଜ୍ୟସଭାର ଚେୟାରମ୍ୟାନ୍ ହେବେ କି ନାହିଁ, ଉପରାଷ୍ଟ୍ରପତି ରାଜ୍ୟସଭାର ଚେୟାରମ୍ୟାନ୍ ହେବେ କି ନାହିଁ, ଯେ କି କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି ସମ୍ବିଧାନର? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ଆର୍ଟିକିଲ୍ 64ରେ ଯାଇକି ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ନା ଉପରାଷ୍ଟ୍ରପତି ରାଜ୍ୟସଭାର ଚେୟାରମ୍ୟାନ୍ ହେବେ କି ନାହିଁ। ବୁଝିପାରିଲେ? India shall be the ex officio chairman of the Rajya Sabha. Option D ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16. Which article of the Constitution deals with the suspension of Part Third I during emergency? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ନିଲମ୍ବନ ଏବଂ ଜରୁରୀକାଳୀନ, ନିଲମ୍ବନ ଏବଂ ଜରୁରୀକାଳୀନ ବିଷୟରେ କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ B, Article 359। Article 359 ବା 359ରେ ବର୍ଣ୍ଣନା କରାଯାଇଛି କ'ଣ ନା ନିଲମ୍ବନ ସହିତ ଜରୁରୀକାଳୀନ ବର୍ଣ୍ଣନା କରାଯାଇଛି। ଅପସନ୍ ବି ଆମର ଏଠି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17। Which article of the Constitution the power of pardon by the President has been explained? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? ଏଠି କ୍ୱେଶ୍ଚିନ୍ଟି କହୁଛି କି ରାଷ୍ଟ୍ରପତିଙ୍କୁ, ଠିକ୍ ଅଛି, କ୍ଷମା କରିବାର ଶକ୍ତି, ରାଷ୍ଟ୍ରପତିଙ୍କୁ କ୍ଷମା କରିବାର ଶକ୍ତି ବା ବ୍ୟାଖ୍ୟା କରାଯାଇଛି କେଉଁ ଆର୍ଟିକିଲରେ? ରାଷ୍ଟ୍ରପତିଙ୍କୁ କ୍ଷମା କରିବାର ଶକ୍ତି ବା ବ୍ୟାଖ୍ୟା କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ? Option D, Article 72। Article 72ରେ ଯାଇକି ଆମର ବର୍ଣ୍ଣନା କରାଯାଇଛି କ'ଣ ନା କ୍ଷମା କରିବାର ଶକ୍ତି ଯାଇକି ରାଷ୍ଟ୍ରପତିଙ୍କୁ ବର୍ଣ୍ଣନା କରାଯାଇଛି ବା ବ୍ୟାଖ୍ୟା କରାଯାଇଛି। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18। In which article of the Constitution the mention of the କ'ଣ ନା Attorney General of the India has been mention? ବଢ଼ିଆ କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ ସାଙ୍ଗମାନେ କହୁଛି ଆମର ବା ସମ୍ବିଧାନର କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି କାହା ବିଷୟରେ ନା ଆଟର୍ଣ୍ଣି ଜେନେରାଲଙ୍କ ବିଷୟରେ ମେନସନ୍ କରାଯାଇଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option D, Article 76। Article 76ରେ ଯିଏକି ଆଟର୍ଣ୍ଣି ଜେନେରାଲଙ୍କ ବିଷୟରେ ମେନସନ୍ କରାଯାଇଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19। Question ଏଠି କହିଲା, which article of the Constitution the constitution of the Parliament is mention? କ'ଣ ନା which article of the Constitution, ସମ୍ବିଧାନର କେଉଁ ଆର୍ଟିକିଲରେ ଯେ କି ପାର୍ଲିଆମେଣ୍ଟ ବିଷୟରେ ବର୍ଣ୍ଣନା କରାଯାଇଛି? ପାର୍ଲିଆମେଣ୍ଟ କଥା ପଚାରିଲା। କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ, ଠିକ୍ ଅଛି। ପାର୍ଲିଆମେଣ୍ଟ ବିଷୟରେ ସମ୍ବିଧାନର କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର କ'ଣ? Option C, Article 79। Article 79ରେ ଯାଇକି ଆମର ପାର୍ଲିଆମେଣ୍ଟ ବିଷୟରେ ବର୍ଣ୍ଣନା କରାଯାଇଛି ସମ୍ବିଧାନରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ଟା ଯାଇକି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣ ମନେ ରଖିଥିବେ, ପାର୍ଲିଆମେଣ୍ଟ କଥା ପଚାରିଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ସାଙ୍ଗମାନେ। Rajya Sabha is mention in which article of the Constitution? ସମ୍ବିଧାନର କେଉଁ ଆର୍ଟିକିଲରେ ରାଜ୍ୟସଭା ବିଷୟରେ ବର୍ଣ୍ଣନା କରାଯାଇଛି? ଇଏ ବି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ରାଜ୍ୟସଭା ବିଷୟରେ ସମ୍ବିଧାନର କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର କ'ଣ? ଅପସନ୍ ବି, ଆର୍ଟିକିଲ 80। ଆର୍ଟିକିଲ 80ରେ ଯାଇକି ଆମର ରାଜ୍ୟସଭା ବିଷୟରେ ବର୍ଣ୍ଣନା କରାଯାଇଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଯେ କି ଆଜିର ଶେଷ ପ୍ରଶ୍ନ, question number 21। Which article of the Constitution is the Lok Sabha mention? ବଢ଼ିଆ କ୍ୱେଶ୍ଚିନ୍। ସମ୍ବିଧାନର କେଉଁ ଆର୍ଟିକିଲରେ ରାଜ୍ୟସଭା କଥା କହିଲା, ପାର୍ଲିଆମେଣ୍ଟ କଥା କହିଲା, ଏଠି କହୁଛି ଆମର ଲୋକସଭା। ଆର୍ଟିକିଲ କେତେରେ ଲୋକସଭା ବିଷୟରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ କ'ଣ? Option C, Article 81। Article 81ରେ ଯାଇକି ଆମର ଲୋକସଭା ବିଷୟରେ ବର୍ଣ୍ଣନା କରାଯାଇଛି। ଏଇ ତିନୋଟି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଯେଉଁଟା ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିଛି, ସେ କ୍ୱେଶ୍ଚିନ୍ଟା ଆପଣ ଟିକେ ଭଲସେ ଦେଖିବେ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆର୍ଟିକିଲ୍ 81 ବା ଧାରା 81ରେ ଯେ କି ଆମର କ'ଣ ଲୋକସଭା ବିଷୟରେ, ଲୋକ ଏଟା ସଭା ଭୁଲ ଅଛି, ଠିକ୍ ଅଛି, ଏଇଟା BHA, Lok Sabha ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ବି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରେ ଏବଂ ଆପଣମାନଙ୍କ ପାଇଁ ଆମେ ଏଇ ଟାଇପ୍ର ଭିଡ଼ିଓ ନେଇ ଆସିବୁ। ଏକ୍ଜାମ୍ ଭିତରେ ଆହୁରି ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଆପଣ ଆରାମସେ ଦେଖିକି ଆପଣଙ୍କ ଡାଉଟ୍ଟାକୁ କ୍ଲିୟର କରିକି ଏକ୍ଜାମ୍ରେ ନିଶ୍ଚୟ ଭଲ କରିବେ ବୋଲି ମୁଁ ଭାବୁଛି, ଠିକ୍ ଅଛି। ତେବେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ଜଲ୍ଦି ନେଇ ଆସୁଛି। ଜୟ ଜଗନ୍ନାଥ।